ଦର୍ଶକ ବନ୍ଧୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହେଇଗଲାଣି କାଉଣ୍ଟଡାଉନ୍। ଆପଣମାନେ ଯେମିତି ଜାଣିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ଆଉ କ୍ଲବରେ ସାଜସଜା ବି ଆରମ୍ଭ ହୋଇଗଲାଣି। ଚିକମିକ ଲାଇଟ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ବେଲୁନରେ ସାଜସଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଏମ୍ପାୟାର୍ସ ହୋଟେଲରେ। ଆପଣମାନେ ଯେମିତି ଜାଣିଛନ୍ତି, ଏମ୍ପାୟାର୍ସ ହୋଟେଲ ସବୁବେଳେ ଜିରୋ ନାଇଟ୍ ସେଲିବ୍ରେସନ ଆଉ ନୂଆ ବର୍ଷକୁ ଖାସ୍ କରି ଦେଖାଇଥାନ୍ତି ନିଜ ଭିଜିଟର ମାନଙ୍କ ପାଇଁ। ଏଥର ଏମ୍ପାୟାର୍ସ ହୋଟେଲରେ କ'ଣ ସବୁ ଥିମ୍ ରହିଛି ଆଉ ଭିଜିଟର ମାନଙ୍କ ପାଇଁ କ'ଣ ସରପ୍ରାଇଜ ରହିଛି? ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଇବି।
ଧନ୍ୟବାଦ।
ଆମେ ଯେମିତି ଦେଖୁଛୁ, ବହୁତ ସାରା ଡେକୋରେସନ୍ ହେଇଛି, ଖାଇବାରେ ବି ଲୋକମାନେ ମଜା ଉଠେଇବେ। ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଖାଇବାକୁ ନେଇକି ଆଉ ସ୍ପେଶାଲିଟି କ'ଣ ରହିଛି ଏମ୍ପାୟାର୍ସ ହୋଟେଲର?
ଆପଣ ତ ଜାଣିଥିବେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, 31st ନାଇଟ୍ଟାକୁ ଆମେ କେମିତି ଏନ୍ଜୟ କରିବା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେଗମେଣ୍ଟରେ ସେମାନେ ସବୁ ମାନେ ତାକୁ ବିଭକ୍ତ କରିଦେଇଥାନ୍ତି। କିଏ ହୋଟେଲ ଯିବ, କିଏ ରେଷ୍ଟୁରାଣ୍ଟ ଯିବ, କିଏ ପିକନିକ୍ ସ୍ପଟ୍ ଯିବ, କିଏ ନିଜ ଭିଲେଜରେ, ନିଜ ସର୍କଲ୍ ଭିତରେ, ଘର ଫ୍ୟାମିଲି ଭିତରେ। ସ୍ପେଶାଲି ତ ଆମମାନେ ତ ହୋଟେଲିୟର, ଆମମାନଙ୍କର ମୁଖ୍ୟ ଇଭେଣ୍ଟ ହେଉଛି 31st night. ଆଉ ଏମ୍ପାୟାର ତ ପ୍ରତ୍ୟେକ ଇଭେଣ୍ଟକୁ ବହୁତ ଭଲ ସୁଚାରୁ ରୂପେ ପରିଚାଳନା କରିଆସିଛି ଆଉ ଅତିଥିମାନଙ୍କର ମନ ପସନ୍ଦ ମୁତାବକ ପ୍ରତ୍ୟେକ ସମୟରେ ଖାଦ୍ୟଠୁ ନେଇକରି, ଇଭେଣ୍ଟଠୁ ନେଇକରି ଏନି ପ୍ରୋଗ୍ରାମ ଆମେ ଭଲ ଭାବରେ ଗେଷ୍ଟମାନଙ୍କୁ ଆମେ ସାଟିସ୍ଫ୍ୟାକ୍ସନ୍ କରିପାରିଛୁ। ଏଥର 31st ଆମେ ଆଉ ଟିକେ ହଟକେ କରୁଛୁ। ଆପଣମାନେ ତ ଜାଣିଥିବେ, ଆମର ଯିଏ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ମିଷ୍ଟର ଅମିତ ସାନା ଆସୁଛନ୍ତି, ଯିଏକି ଇଣ୍ଡିଆନ୍ ଆଇଡଲ୍ର ଫେମ୍ ଥିଲେ। ତାଙ୍କ ସହିତ ଡ୍ୟାନ୍ସ ଗ୍ରୁପ୍ ସବୁ ଆସୁଛନ୍ତି, ତାଙ୍କର କୋ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି। ଏ ତ ଇଭେଣ୍ଟ ପାର୍ଟ ଗଲା। ତ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଆମେ ଯେଉଁ ଫୁଡ଼୍ ଉପରେ କହିବା ଆମେ। ତ ଭେରି ସରପ୍ରାଇଜ୍ ଯେ ଆମେ 50ରୁ ଅଧିକ ଭେରାଇଟିର ଖାଦ୍ୟ ପରିବେଷଣ କରୁଛୁ 31st ନାଇଟ୍ରେ ଅତିଥିମାନଙ୍କ ପାଇଁକି।
କ'ଣ ରହିଛି, ଯେମିତି ଇଣ୍ଡିଆନ୍, ଚାଇନିଜ୍?
ତା ଭିତରେ ଆମେ ମ୍ୟାକ୍ସିମମ୍ ଯେମିତି କହିଲେ ପାନ୍ ଏସିଆନ୍ ରହୁଛି, ଇଣ୍ଡିଆନ୍ ରହୁଛି, ତା ସହିତ ଇଟାଲିଆନ୍ ରହୁଛି, ମେକ୍ସିକାନ୍ ରହୁଛି, ଥାଇ ରହୁଛି। ବହୁତ ଭେରାଇଟିର ଖାଇବା ଆମେ ଇଏ କରୁଛେ। ଭେରାଇଟି ଅଫ୍ ଷ୍ଟାର୍ଟର୍ସ ରହୁଛି, ଭେରାଇଟି ଅଫ୍ ଆପିଟାଇଜର୍ ରହୁଛି, ଭେରାଇଟି ଅଫ୍ ମେନ୍ କୋର୍ସ ରହୁଛି, ଯେଉଁଥିରେ ଆପଣଙ୍କର ରହୁଛି ଟର୍କି ରହୁଛି, ଚିକେନ୍ ରହୁଛି, ଲ୍ୟାମ୍ବ ରହୁଛି, ସି ଫୁଡ଼୍ ରହୁଛି। ତ ଟାଇପ୍ସ ଅଫ୍ ଡେଜର୍ଟ, କମ୍ ସେ କମ୍ 10-12 types of dessert ଆମେ ବି ସେଥିରେ ଆମେ ରଖିଛୁ। ଆଉ ମ୍ୟାକ୍ସିମମ୍ ଲାଇଭ୍ କାଉଣ୍ଟର ଆମେ ଏଥର ଚେଷ୍ଟା କରୁଛୁ ଗେଷ୍ଟଙ୍କ ସାମ୍ନାରେ ତାଙ୍କୁ ଦେବା ଲାଗି। ସେଇଟା ଗୋଟେ ପ୍ରଚେଷ୍ଟା କରିଛୁ। ଏଇଟା ତ ଆମେ କଲୁ 31st ନାଇଟ୍ର ଇଭେଣ୍ଟ। ୟା ସହିତ ଆମର ବିଭିନ୍ନ ଆଉଟଲେଟ୍ରେ ମଧ୍ୟ ଆମେ ପ୍ରୋଗ୍ରାମ୍ କରୁଛୁ, ଯେମିତି ଆମର 24 hours coffee shop ଅଛି ସଲ୍ଟ ଆଣ୍ଡ ପେପର। ସେଠି ଆମର ଇଲାବରେଟ୍ ବୁଫେ ରହୁଛି। ଇଲାବରେଟ୍ ବୁଫେ ଓନ୍ଲି 1199ରେ ଆପଣ ନେଇପାରିବେ। 7 ଟୁ 8 ଭେରାଇଟିର ନନଭେଜ୍ ନେଇପାରିବେ, ସହିତ ଇଲାବରେଟ୍ ମଧ୍ୟ ବୁଫେ ଏନ୍ଜୟ କରିପାରିବେ। ତା ସହିତ ଆମର ମେନ୍ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ବନ୍ଦେଜ ରହୁଛି, ଯେଉଁଠି ଲାଇଭ୍ ଗଜଲ ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର ରହୁଛି, ଯାହାର TDS menu ଆମେ କରିଛୁ, ଟେବୁଲ୍ ବୁକ୍ କରିଛୁ, ଆମେ ଚେୟାର ବୁକ୍ କରିକିରି ଆମେ ସେଦିନ ପାଇଁକି ସ୍ପେଶାଲ ଆଟ୍ରାକ୍ଟିଭ୍ ରଖିଛୁ। ଆଉ ମେନୁ ସରପ୍ରାଇଜ୍ ରଖାହେଇଛି ଗେଷ୍ଟଙ୍କ ପାଇଁକି, ଯେଉଁଠି ଲିମିଟେଡ଼ ବଜେଟ୍ ଭିତରେ ଅନଲିମିଟେଡ଼ ଫୁଡ଼୍ ଯେମିତି ଗେଷ୍ଟ ପାଇପାରିବ, ତା ସହିତ ଲାଇଭ୍ ଗଜଲର ଏନ୍ଜୟ ମଧ୍ୟ ନେଇପାରିବେ।
ସାର୍, ଯଦି ପ୍ରାଇସ୍ କଥା ହେବା, ସବୁଠୁ ବଡ଼ କଥା ହେଉଛି ପ୍ରାଇସ୍।
Exactly.
ପକେଟକୁ ସୁହାଇଲା ଭଳିଆ ବି ହେବା ଦରକାର। ତେବେ Price କେମିତି କ'ଣ ରହିଛି?
Definite. ଯେମିତି କହିଲୁ, ଆମେ ଯେଉଁଟା ଆମେ ବନ୍ଦେଜ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ପାଇଁ ପ୍ଲାନ୍ କରିଛୁ, ପର୍ କଭର ₹2000 ରଖିବୁ। ତ ଅନଲିମିଟେଡ଼ ଫୁଡ଼୍ ଆମେ ପ୍ରୋଭାଇଡ଼ କରିବୁ। ଗେଷ୍ଟର ମନ ପସନ୍ଦ ଯେଉଁଟା ସେ ଚଏସ୍ କରିପାରିବ, ଯେତେ ମଧ୍ୟ ଖାଇପାରିବ। ସେମିତି ଆନାଦର ଆମର କଫି ସପ୍ ଯେଉଁ ବୁଫେ ଲାଗୁଛି, ଆମର ସଲ୍ଟ ଆଣ୍ଡ ପେପର ବୁଫେ, 1199ରେ ଆମେ ଅନଲିମିଟେଡ଼ ଫୁଡ଼୍ ପ୍ରୋଭାଇଡ଼ କରୁଛୁ ଆମେ। ବାକି ରହିଲା 31st ଯେଉଁ ଇଭେଣ୍ଟ, ମେନ୍ ଆମର ଯେଉଁ ସ୍ପେଶାଲ ଇଭେଣ୍ଟ ରଖୁଛୁ, ତା ଭିତରେ ଆମର ତ ଟିକେଟ୍ ଆପଣ ଜାଣିଥିବେ 7500 କପୁଲ୍ସ ରହୁଛି, ଷ୍ଟାଗ୍ 5500 ରହୁଛି ଆଉ କିଡ଼୍ସ ରହୁଛି 2500। ତା ଭିତରେ ବି ଆମର ଅଛି ପ୍ୟାକେଜ୍ ରଖାହେଇଛି, ଆମର ରୁମ୍ ସହିତ ବି ପ୍ୟାକେଜ୍ ରଖାଯାଇଛି। ସେଥିରେ ଆମେ 50ରୁ ଅଧିକା, 50ରୁ ଅଧିକା ଭେରାଇଟିର ଆମେ ଫୁଡ଼୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଆମେ ସ୍ପେଶାଲ କ୍ୱାଲିଟିର ସାଲାଡ଼ କରୁଛୁ, ଭେଜ୍ ନନଭେଜ୍ ଉପରେ 15 ଟାଇପ୍ସ ଅଫ୍ ସାଲାଡ଼୍ସ କରୁଛୁ। ଷ୍ଟାର୍ଟର କରୁଛୁ ଆମେ 8ରୁ 10 ଭେରାଇଟିର ଷ୍ଟାର୍ଟର କରୁଛୁ। ମେନ୍ କୋର୍ସ କରୁଛୁ, କମ୍ ସେ କମ୍ 20 ଟାଇପ୍ସ ଅଫ୍ ମେନ୍ କୋର୍ସ କରୁଛୁ। ଡେଜର୍ଟ ଆମେ 10 above type of dessert କରୁଛୁ ଆମେ। ତ ଇଏ କମ୍ପ୍ଲିଟ୍ ଆମେ ମେନୁ ରଖିଛୁ ଆମେ 31st night ପାଇଁ।
ସ୍ପେଶାଲ ମେନୁ ଅଛି କି, ମାନେ ଯୋଉଟାକି ଆପଣ ଆମ ଦର୍ଶକଙ୍କୁ କୁହାଯାଏ, କ'ଣ ସ୍ପେଶାଲ ମେନୁ ଗୋଟେ ରହିଛି ଏଥର?
ସ୍ପେଶାଲ ଆମର ରୋଷ୍ଟ ଟର୍କି ରହୁଛି, ଆମର ରୋଷ୍ଟେଡ଼ ଚିକେନ୍ ରହୁଛି, ଆମର ଡିଫରେଣ୍ଟ ଟାଇପ୍ର, ଯେମିତି ଆମେ କହିଲୁ ଗୋଟେ ଲାଲ ମାଂସ ରଖୁଛୁ ଆମେ ଏଥର, ଗୋଟେ ହଟକେ ନବାବୀ ବିରିୟାନୀ ରଖୁଛୁ, ଚିକେନ୍ ଉପରେ କରୁଛୁ। ତ ବିଭିନ୍ନ ପ୍ରକାର ଗୋଟେ ଥାଇ ଡ୍ରମଷ୍ଟିକ୍ କରୁଛୁ।
ତ ହଟକେ ମେନୁ, ହଟକେ, ପୁରା ହଟକେ ଅଛି, ଯେଉଁଟାକି ଗେଷ୍ଟଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଏବଂ କମ୍ବିନେସନ୍ ବି ଏମିତି ରଖାହେଇଛି ଯେ ପ୍ରତ୍ୟେକ ଗେଷ୍ଟ ଚାହିଁବେ, ନାଇଁ ମୁଁ ଆଉ ଗୋଟେ ଟେଷ୍ଟ କଲେ ଜାଣିବି ତା ଟେଷ୍ଟଟା କେଉଁ ଟାଇପ୍ର ଅଛି।
ଯେମିତି ଆପଣ ଶୁଣୁଥିଲେ, ଅନଲିମିଟେଡ୍ ଖାଇବାର ବ୍ୟବସ୍ଥା ରହିଛି ଏବଂ ତା ସହିତ ବଲିଉଡ ତାରକାମାନଙ୍କର ପରଫର୍ମାନ୍ସ ମଧ୍ୟ ରହିଛି। ତେବେ ଆଉ ଡେରି ନକରି ଶୀଘ୍ର ନିଜର ସ୍ଲଟ୍ ବୁକ୍ କରନ୍ତୁ ଏବଂ ହୋଟେଲ ଏମ୍ପାୟାର୍ସରେ ଯାହା ସବୁ ସୁବିଧା ରହିଛି ତାର ଭରପୁର ମଜା ଉଠାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।